ଆସୁଛି ମଶାଣିରୁ ଶବ ଖୋଳି ଖୋଳି ଖାଉଛି। ଅଧରାତିରେ ଆସୁଛି, ନିଜର ମୁନିଆ ମୁନିଆ ନଖରେ ମଶାଣିର ମାଟି ଖୋଳୁଛି ଆଉ ମଶାଣିରେ ପୋତା ହୋଇଥିବା ଶବକୁ ଖୋଳି ଖୋଳି ଖାଉଛି। ଏପଟେ ନିଜ ବାପା ଦାଦାଙ୍କ ଶବକୁ ମଶାଣିରେ ଖୋଜୁଛନ୍ତି ଲୋକେ, କିନ୍ତୁ ମଶାଣିର ମାଟି ତଳୁ ଗୋଟା ଗୋଟା କରି ଗାୟବ ହେଇଯାଉଛି ଶବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମଶାଣି ପଦାକୁ, କେମିତି ଶବଶୂନ୍ୟ ହୋଇ ପଡ଼ିଛି ଏହି ମଶାଣି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ଗାଁ ମଶାଣିରୁ କୁଆଡ଼େ ହଜି ଯାଉଛି ଶବ। ଆଉ ଲୋକମାନଙ୍କ ସନ୍ଦେହରେ ରହିଛି, ଆଉ ଲୋକେ ମଧ୍ୟ କୁହାକୁହି ହେଉଛନ୍ତି, କିଏ ଜଣେ ଆସୁଛି ଆଉ ମଶାଣିରୁ ଶବକୁ ଖୋଳି ଖୋଳି ଖାଇ ଦେଉଛି। ମଲା ଶବ ବାସି ହେଲା ପରେ, ଶବ ଦେହରୁ ଦୁର୍ଗନ୍ଧ ବାହାରିବା ପରେ ଆସୁଛି ଆଉ ପଚାସଢ଼ା ଶବକୁ ନିଜ ଦାନ୍ତରେ ଚୋବେଇ ଚୋବେଇ ଖାଉଛି। ଆଉ ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସାରା ଅଞ୍ଚଳରେ ଏବେ କୋକୁଆ ଭୟ ମଧ୍ୟ ଖେଳିଯାଇଛି। ସବୁଆଡ଼େ ଚର୍ଚ୍ଚା ହେଉଛି, ଏମିତି କିଏ ଅଛି ଯିଏକି ଶବକୁ ଖୋଜି ଖୋଜି ଖାଉଛି, ଆଉ ଏମିତିକି ମଣିଷ ମରିବାର 10ରୁ 15 ଦିନ ହେବା ପରେ ହିଁ ତାକୁ ଖାଉଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ମଶାଣି ପଦାକୁ। ଆଉ ଏଇଠୁ ପୋତା ହୋଇଥିବା ସବୁ ଶବ ଦିନକୁ ଦିନ କୁଆଡ଼େ ଗାୟବ ହେଇଯାଉଛି। ଦିନରେ ମାଟି ଖୋଳିକି ଶବ ରଖାଯାଇଥିବା ବେଳେ ସକାଳୁ ଦେଖିଲା ବେଳକୁ ଶବ ତ ଶବ, ଶବର ଆଙ୍ଗୁଳିଟିଏ ବି ନଥିବ। ଆଉ ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଭୟରେ ଲୋକେ ମରି ମରି ଜିଉଁଛନ୍ତି। ଆଉ ମଶାଣିକୁ ଲୋକମାନେ ଆସି କିଏ ନିଜର ବାପାର ଶବକୁ ଖୋଜୁଛି ତ କିଏ ନିଜର ଦାଦାର ଶବକୁ ଖୋଜୁଛି, କିନ୍ତୁ ଦେଖିଲା ବେଳକୁ ଶବର ଚିହ୍ନ ମଧ୍ୟ ମିଳିପାରୁନାହିଁ। ତେବେ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗ୍ରାମର ମଶାଣିରେ, ଯେଉଁଠୁ ଗାୟବ ହୋଇଯାଇଛି ତିନି ତିନିଟା ଶବ। ସୂଚନା ଅନୁସାରେ 20 ଦିନ ତଳେ ମୃତ୍ୟୁବରଣ କରିଥିବା ମଣିନାଥପୁର ଗ୍ରାମର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ ଆଉ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଶ୍ରୀକାନ୍ତ ବେହୁରାଙ୍କ ଶବ ରୀତିନୀତିରେ ପୂର୍ବପୁରୁଷରୁ ପୋତା ଯାଇଥିବା ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ ପୋତା ଯାଇଥିଲା। ଆଜି ସକାଳେ ଗ୍ରାମର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ପିଲାମାନେ ଆସି ଗାଁରେ ଜଣାଇବା ପରେ ଶହ ଶହ ଗ୍ରାମବାସୀମାନେ ସେଠି ରୁଣ୍ଡ ହୋଇଯାଇଥିଲେ। ତେବେ ଶବ ନେବା ସ୍ଥାନରେ ଶବଗୁଡ଼ିକର ଗାତ ଖୋଳା, ଶବର ଅନ୍ତବସ୍ତ୍ର, କେତେକ ଅଜଣା ଲୋକଙ୍କ ପାଦଚିହ୍ନ, ଶବଗୁଡ଼ିକ ଘୋଷାରି ଘୋଷାରି ନେଉଥିବା ଦାଗ ଚିହ୍ନ ଦେଖିଥିଲେ ଗ୍ରାମବାସୀ। ଆଉ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି ଶବଗୁଡ଼ିକ ଚୋରି କରିନେଇଥିବା ଜାଣିବାକୁ ପାଇଥିଲେ। ଏପଟେ ଗତକାଲି ଅପରାହ୍ନରେ ବାହାର ରାଜ୍ୟର ହିନ୍ଦୀ ଭାଷାରେ କଥା କହୁଥିବା 3ରୁ 4 ଜଣ ଯୁବକ ଏହି ସ୍ୱର୍ଗଦ୍ୱାର ମଶାଣି ନିକଟରେ ବୁଲୁଥିଲେ। ତେବେ ଏହି ଶବଗୁଡ଼ିକ ଚୋରି ହେବା ପଛରେ ସେଇମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ କୌଣସି ରାକେଟ ମାଧ୍ୟମରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ୍ ନିମନ୍ତେ ହେଉ କି ବିଶିଷ୍ଟ ତନ୍ତ୍ର ସାଧକମାନେ ତନ୍ତ୍ର ସାଧନା ପାଇଁ ଏଗୁଡ଼ିକ ଚୋରି କରି ନେଇଥିବା କଥା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉକ୍ତ ଘଟଣାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ସକାଳୁ ଆସି ନଈରେ ଦେଖିଲା ବେଳକୁ ଶବ ଯେଉଁ ଜାଗାରେ ପୋତା ହେଇଥିଲା ସେ ଶବ ନାହିଁ, ଖୋଳା ହେଇଛି, ଏମିତି ଘୋଷରା ଘୋଷରା ହେଇକି ମାଂସ ଗୁଡ଼ା ପଡ଼ିଛି। ଆମେ ଦେଖିବାରୁ ଗାଁ ଲୋକଙ୍କୁ ସୂଚନା ଦେଲୁ, ତାହେଲେ ଆପଣଙ୍କୁ ସୂଚନା ଦେଲୁ, ଆପଣ ଆସିକି ଦେଖାଦେଖି କଲେ।
କରୁଛନ୍ତି କ'ଣ ପାଇଁ?
ସେଟା ସାର୍ ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁମାନ ଲାଗୁଛି ବାହାର ରାଜ୍ୟରୁ କିଛି ଲୋକ ଆସି ଏଠି ନଈରେ ବୁଲାବୁଲି କରୁଛନ୍ତି ଖରାବେଳେ ସନ୍ଧ୍ୟାବେଳେ, ଆମକୁ ଲାଗୁଛି ବୋଧେ ସେଇମାନେ ହିଁ ନେଇଥିବେ ବୋଧେ।
ଆଗରୁ ଚୋରି ହେଇଛି ନା?
ଆଗରୁ ସାର୍ 2ଥର ଏମିତି ହେଇଛି। ଆଉ ଆମର ସାର୍ ବାସୁଦେବ ସାର୍ ଯେ ଗାଁର ରାଜ୍ୟ ପୁରସ୍କାର ଟିଚର ଜଣେ ଥିଲେ, ତାଙ୍କ ସବୁ ଏମିତି ନେଇଯାଇଥିଲେ।
କ'ଣ ଚାହୁଁଛନ୍ତି?
ଆର ଇନକ୍ୱାରି କରାଯାଉ ସାର୍, କ'ଣ ପାଇଁ ସବୁ ନିଆଯାଉଛି ଗାଁରୁ।
ସବୁ ନାହିଁ କ'ଣ?
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି, କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ଅନ୍ୟାୟ ଚାହୁଁ, ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।